ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ସୁନ୍ଦର ରେଲୱେ ଷ୍ଟେସନ କେଉଁଠି? Option A Mumbai, option B Delhi, option C Gorakhpur and option D ରହୁଛି ଛତ୍ରପତି ଶିବାଜୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଛତ୍ରପତି ଶିବାଜୀ, ଯାହାକି ଭାରତର ସବୁଠାରୁ ସୁନ୍ଦର ରେଲୱେ ଷ୍ଟେସନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ସବୁଠାରୁ ଅଧିକ ମୋବାଇଲ ଉତ୍ପାଦନ କରିଥାଏ? Option A America, option B Bharat, option C ଚୀନ ଆଣ୍ଡ ଅପସନ୍ ଡି ରହୁଛି ପାକିସ୍ତାନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଚୀନ, ଯିଏକି ସବୁଠାରୁ ଅଧିକ ମୋବାଇଲ ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ପ୍ରଥମେ ଆଇଏଏସ୍ ପରୀକ୍ଷା କେବେ ହୋଇଥିଲା? Option A 1950, option B 1955, option C 1947 and option D ରହୁଛି 1945। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ 1950 ମସିହାରେ ଭାରତରେ ପ୍ରଥମେ ଆଇଏଏସ୍ ପରୀକ୍ଷା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠାରୁ ଅଧିକ ତମାଖୁ ଉତ୍ପାଦନ ହୋଇଥାଏ? Option A Japan, option B America, option C ଚୀନ ଆଣ୍ଡ ଅପସନ୍ ଡି ରହୁଛି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଭାରତ, ଯେଉଁଠାରେ କି ସବୁଠାରୁ ଅଧିକ ତମାଖୁ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ଖାଇଲେ ଆଖିର ପାୱାର ବଢ଼ିଥାଏ? ଅପସନ୍ ଏ କିୱି, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସେଓ ଆଣ୍ଡ ଅପସନ୍ ଡି ରହୁଛି ଆମ୍ବ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କିୱି। କିୱି ଖାଇଲେ ଆଖିର ପାୱାର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାହାକୁ ପରିବାମାନଙ୍କର ରାଣୀ ବୋଲି କୁହାଯାଏ? ଅପସନ୍ ଏ କଲରା, option B tomato, option C ପିଆଜ ଆଣ୍ଡ ଅପସନ୍ ଡି ରହୁଛି ବାଇଗଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ପିଆଜ, ଯାହାକୁ କି ପରିବାମାନଙ୍କର ରାଣୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଧଳା ରଙ୍ଗର ସାପ ଦେଖାଯାଏ? Option A Japan, option B Iran, option C Bharat and option D ରହୁଛି ଅଷ୍ଟ୍ରେଲିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଅଷ୍ଟ୍ରେଲିଆ, ଯେଉଁଠାରେ କି ଧଳା ରଙ୍ଗର ସାପ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସେଓ, ଅପସନ୍ ସି କଦଳୀ ଆଣ୍ଡ ଅପସନ୍ ଡି ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଅମୃତଭଣ୍ଡାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ଅଧିକ ପ୍ରଦୂଷିତ ସହର କେଉଁଠି? Option A Delhi, option B Jaipur, option C Indore and option D ରହୁଛି କୋଲକାତା। ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଦିଲ୍ଲୀ। ଦିଲ୍ଲୀ ହେଉଛି ଭାରତର ସବୁଠାରୁ ଅଧିକ ପ୍ରଦୂଷିତ ସହର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ'ଣ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ବହୁତ ଶୀଘ୍ର ଭଲ ହୁଏ? ଅପସନ୍ ଏ ଅଦା, ଅପସନ୍ ବି ତୁଳସୀ, ଅପସନ୍ ସି ଡାଲଚିନି ଆଣ୍ଡ ଅପସନ୍ ଡି ରହୁଛି ମହୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଅଦା। ଅଦାର ରସ ଆଣ୍ଠୁଗଣ୍ଠି ସମସ୍ୟାକୁ ବହୁତ ଶୀଘ୍ର ଭଲ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୌରମଣ୍ଡଳରେ କେତୋଟି ଗ୍ରହ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି ଆଣ୍ଡ ଅପସନ୍ ଡି ରହୁଛି 10ଟି। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।